ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଶ୍ଳୋକ ସଂଖ୍ୟା 35। ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋ କି ନ ମହୀକୃତେ। ଶ୍ଳୋକର ଶବ୍ଦାର୍ଥ: ମଧୁସୂଦନ ଅର୍ଥ ହେ ମଧୁସୂଦନ, ଘ୍ନତଃ ଅର୍ଥ ହେମାନେ ମୋତେ, ଅପି ଅର୍ଥ ବି, ତ୍ରୈଲୋକ୍ୟ ରାଜ୍ୟସ୍ୟ ଅର୍ଥ ତିନି ଲୋକର ରାଜ୍ୟ ଅଧିକାର, ହେତୋଃ ଅର୍ଥ ନିମନ୍ତେ, ଅପି ଅର୍ଥ ମଧ୍ୟ, ଏତାନ୍ ଅର୍ଥ ମୁଁ, ହନ୍ତୁମ୍ ଅର୍ଥ ମାରିବାକୁ, ନ ଇଚ୍ଛାମି ଅର୍ଥ ଚାହେଁ ନାହିଁ, ମହୀକୃତେ ଅର୍ଥ ପୃଥିବୀ ଲାଭ କରିବା ନିମନ୍ତେ, ନୁ କିମ୍ ଅର୍ଥ କହିବା କ'ଣ। ଅର୍ଥ, ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ବା ପଚାରେ? ତିନି ଲୋକର ରାଜ୍ୟ ଅଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ଶ୍ଲୋକର ବ୍ୟାଖ୍ୟା: ଅର୍ଜୁନ ଭଗବାନ କୃଷ୍ଣ କହୁଛନ୍ତି, ହେ ମଧୁସୂଦନ, ତିନି ଲୋକର ରାଜ୍ୟ ଯଦି ମୋତେ ଦିଆଯାଇଥାଏ ବା ଦିଆଯାଏ ଏମାନଙ୍କୁ ହତ୍ୟା କରିବା ପାଇଁ, ତେବେ ମୁଁ ଏମାନଙ୍କୁ ହତ୍ୟା କରିବି ନାହିଁ। ଏଠାରେ ମାତ୍ର ଗୋଟିଏ ରାଜ୍ୟର କଥା, ଏହା ଲାଗି ମୁଁ କେମିତି ଏମାନଙ୍କୁ ମାରିପାରିବି? ଏଠାରେ ବନ୍ଧୁଗଣ, ଅର୍ଜୁନ ଆତ୍ମୀୟ ଲୋକଙ୍କ ବଳିଦାନକୁ ଦେବାକୁ ଚାହୁଁନାହାନ୍ତି। ବନ୍ଧୁଗଣ, ଯଦି କେବେ କେଉଁଠି ବି ସତ୍ୟ ଲାଗି ବଳିଦାନ ଦେବାକୁ ପଡ଼େ, ତାହେଲେ ଆମେ ଖୁସିରେ ଖୁସିରେ ବଳିଦାନ କରିଦେବା ଉଚିତ। ଯେପରିକି ଉଦାହରଣ, ଆମର ମହାପୁରୁଷମାନେ ଯଥା ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଜି ରାଉତ ଯେପରି ନିଜ ଜନ୍ମମାଟି ପାଇଁ ସେଠାରେ ରହୁଥିବା ସମସ୍ତ ସମାଜ ଲାଗି ଶତ୍ରୁ ପାଖରେ ହସି ହସି ପ୍ରାଣବଳି ଦେଇ ଦେଇଥିଲେ। ଶ୍ଲୋକରୁ ଆମ୍ଭେମାନେ କ'ଣ ଶିଖିଲେ? ସତ୍ୟ ପାଇଁ ସବୁକିଛି ବଳି ଦିଆଯାଇପାରେ, କିନ୍ତୁ କୌଣସି ଜିନିଷ ପାଇଁ ସତ୍ୟର ବଳି ଦିଆଯାଇପାରେ ନାହିଁ। Everything can be sacrifice for truth, but truth can not be sacrifice for anything. ଆଜିର ବିଷୟକୁ ମୁଁ ଏଇଠା ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ଶ୍ଲୋକ ସହିତ। ଆଶା କରେ ଆଜିର ବିଷୟଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ମନେ ରଖନ୍ତୁ, ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପର ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।